ମାନେ ଏବେ ତ ଶୀତ ଦିନ ଚାଲିଛି, ତ ଶୀତ ଦିନରେ ଭ୍ୟାସଲିନ୍ର କାମ ବହୁତ କିଛି ଆଉ ସବୁବେଳେ ଭ୍ୟାସଲିନ୍ଟା ହିଁ ଦରକାର। ତ ଚାଲନ୍ତୁ, ଭ୍ୟାସଲିନ୍କୁ ନେଇକି ବହୁତ ସୁନ୍ଦର ଗୋଟେ ଛୋଟ ସା ଟିପ୍ସ ନେଇକି ଆସିଛି। ତ ଚାଲନ୍ତୁ, ନିହାତି ସେଟାକୁ ଆପ୍ଲାଏ କରିବା, ଦେଖିବା ଆଉ ନିହାତି ଗୋଟେ ବହୁତ ବଡ଼ କାମକୁ ସହଜ କରିଦେବା। ତ ଚାଲନ୍ତୁ ନା ଦେଖିବା ଭ୍ୟାସଲିନ୍ର କ'ଣ ମୁଁ ବର୍ତ୍ତମାନ ପାଇଁ କରୁଛି। ଯେତେବେଳେ ବି ଆପଣମାନେ ଦେଖିବେ ଡୋରଟା ଏଇନା ଖୋଲୁଥିବେ, ଡୋର୍ କ'ଣ କ'ଣ ଆବାଜ ହୁଏ। କାହିଁକି ହୁଏ ନା, କାହିଁକି ନା ତାର ସେଇ ଜାଗା ଗୁଡ଼ା ଜାମ୍ ହେଇଯାଇଥାଏ। ତ ତାକୁ ଆପଣମାନେ ସହଜ ସିମ୍ପଲ୍ ସେ ଆପଣମାନେ ଏଇ ଜାଗାରେ ଭ୍ୟାସଲିନ୍ ଟିକେ ଲଗାଇଦେବେ। ଲଗାଇଦେଲା ପରେ ଦେଖିବେ ଆପଣମାନଙ୍କର ଜମା ବି ସେ ଜାଗା ଆଉ ଆବାଜ କରିବନି। ଆଉ ଆପଣମାନଙ୍କୁ ଦେଖିବେ ଏଇ ଜାଗା ଗୁଡ଼ା ବହୁତ ଅପରିଷ୍କାର ବି ହେଇଥାଏ। ତ ହାତରେ ଧରି ଧରି ସେ ଜାଗା ଗୁଡ଼ା ବହୁତ ଅପରିଷ୍କାର ହେଇଥିବ। ଆପଣମାନେ କ'ଣ କରିବେ, ତାକୁ ତୁଳା ସାହାଯ୍ୟରେ କେତେ ସୁନ୍ଦର ଆପଣମାନେ ଯଦି ଭ୍ୟାସଲିନ୍ ତା ଦେହରେ ଲଗାଇଦେବେ, ଦେଖିବେ ଆପଣମାନଙ୍କର ସେ ଜାଗା ବି ବହୁତ ଚିକ୍ ଚିକ୍ ମାରିବ ଆଉ ଯେଉଁ ଆବାଜ ହୁଏ ସେ ଆବାଜ ବି ଆଉ ହେବ ନାହିଁ। ତ ଏବେ ମୁଁ ଭ୍ୟାସଲିନ୍ ଆଣି ତୁଳାରେ ଟିକେ ଲଗେଇଦେଲି ଭ୍ୟାସଲିନ୍କୁ। ଏବେ ବର୍ତ୍ତମାନ ପାଇଁ ତାକୁ ମୁଁ ଭଲ ସେଇ ଜାଗାରେ ଘଷିଦେବି। ତ ଦେଖନ୍ତୁ କେତେ ସୁନ୍ଦର ଚିକ୍ ଚିକ୍ ମାରିବ ସେ ଜାଗା ଗୁଡ଼ା। ତ ଆପଣମାନଙ୍କର ଷ୍ଟିଲ୍ ଜିନିଷ ଯେଉଁଠି ବି ଲାଗିଥାଉ, ତ ଆପଣମାନେ ଷ୍ଟିଲ୍ ଜିନିଷରେ ଭ୍ୟାସଲିନ୍କୁ ନେଇକି ଆପଣମାନେ ଘଷିବେ, ଦେଖିବେ ବହୁତ ସୁନ୍ଦର ଆଉ ବହୁତ ସଫା ବି ଆଉ ବହୁତ ପରିଷ୍କାର ଦେଖାଯିବ। ଆଉ ଆପଣମାନେ ଯେଉଁ ଆବାଜ ଦେଖନ୍ତୁ କିରକମ ଆବାଜ ହେଉଛି, ତ ଆପଣମାନେ ଏମିତି ଯଦି ଲଗେଇଦେବେ ଆଉ ଜମାରୁ ବି ଆପଣମାନଙ୍କର ଡୋର୍ ଖୋଲିଲା ବେଳେ ଆବାଜ ହେବନି। ଖାଲି ଏଇ ଜାଗାରେ ଆପଣମାନେ ଲଗେଇବେ, ସେମିତି କିଛି ନାହିଁ। ତ ଆପଣମାନଙ୍କର ଡୋର୍ ଲାଗିଥାଏ ଯେଉଁ ପଛପଟରେ ଲକ୍, ସେ ଲକ୍ରେ ବି ଆପଣମାନେ ସେଠି ଲଗେଇଦେବେ, ଦେଖିବେ ଆଉ ଜମାରୁ ବି ଆବାଜ କରିବ। ତ ଦେଖନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ତାକୁ ଲଗେଇଦେଲି, ଦେଖିବା ତ ଆଉ ଆବାଜ ହେଉଛି କି ନାହିଁ। ଦେଖନ୍ତୁ କୁଁ କୁଁ ଆଉ ଆବାଜ ଯେଉଁ ହେଉଥିଲା ଆଉ ଆବାଜ ହେଉନି। ତ ଚାଲନ୍ତୁ ପଛପଟେ ବି ସେମିତି ଲଗେଇଦେବା। ତ ଆପଣମାନଙ୍କ ଏଇ ଜାଗାରେ ବି ଆବାଜ ହୁଏ ତ ଖୋଲିଲା ବେଳେ, ତ ଏଇ ଜାଗାରେ ବି ଆପଣମାନେ ଏମିତି କରି ଘଷିଦେବେ ଆଉ ଭ୍ୟାସଲିନ୍କୁ ଟିକେ ଏମିତି କରିକି ତାକୁ ଲଗେଇଦେବେ, ଦେଖିବେ ଆପଣମାନଙ୍କର ସେ ଜାଗା ଗୁଡ଼ା ଜମାରୁ ବି ଆଉ ଆବାଜ କରିବ ନାହିଁ। ଦେଖିଲେ ନା କେତେ ସୁନ୍ଦର ଗୋଟେ ତରିକା। ଆମର ଡୋର୍ ଖୋଲିଲା ଟାଇମ୍ରେ ଯେଉଁ ଆବାଜ ହୁଏ, ଆଉ ଡୋର୍ ଖୋଲିଲା ବେଳେ ଆବାଜ ହେଲେ ଜମାରୁ ଭଲ ନୁହେଁ ଆଉ ଦେହ ଖରାପ ହେଇଥାଏ, ଘର ପୀଡ଼େଇଥାଏ। ତ ସେଥିପାଇଁ କବାଟ ଯେତେବେଳେ ଆପଣମାନେ ଡୋର୍ ଖୋଲୁଛନ୍ତି, ଜମାରୁ ଯେମିତି ଆବାଜ ନ ହେବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଉ ସବୁବେଳେ ଯେତେବେଳେ ବି ଆବାଜ କରିବ, ତାର ସାଙ୍ଗେ ସାଙ୍ଗେ ପ୍ରତିକାରଟା ନିହାତି ଆପଣମାନେ କରିବେ। ଦେଖିଲେ କେମିତି କ୍ଲିନ୍ ହେଇଗଲା, ଆଉ କ୍ଲିନ୍ ଦ୍ୱାରା ବି ଆଉ ଆରାମସେ ବି ସିଏ ଆବାଜ ବି ଆଉ ହେବ ନାହିଁ। ତ ଚାଲନ୍ତୁ, ଭେସଲିନ୍ର ବହୁତ କିଛି କାମ ଅଛି, ଆପଣମାନେ ସହଜ ସିମ୍ପଲ୍ ତରିକାରେ ଏମିତି କରିଦେବେ। ଆଉ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିକେ ଅଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଗୋଟେ ଥାଳି ସାହାଯ୍ୟରେ କେତେ ରୁଟି ଆଉ କେତେ ପୁରୀ ବନେଇ ପାରିବା, ତ ଗୋଟିଏ ଥାଳିରେ ଆପଣମାନେ କେମିତି ବନେଇ ପାରିବେ, ତ ଚାଲନ୍ତୁ। ନା ବେଲନା ଚକି ଦରକାର, ନା ବେଲନା ବାଡ଼ି ଦରକାର। ତ ବିନା ବେଲନା ବାଡ଼ି, ବିନା ବେଲନା ଚକିରେ ଥାଳିକୁ ଥାଳି ସାହାଯ୍ୟରେ ବହୁତ ସୁନ୍ଦର ରୁଟି ବା ପୁରୀ ବନେଇ ପାରିବ। ତ ସମସ୍ତେ ରୁଟି ବେଲା ଶିଖିନାହାନ୍ତି, ଖାସ୍ କରି ବ୍ୟାଚଲର୍ ମାନେ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ମେସ୍ରେ ରହୁଛନ୍ତି, ତ ବାହାରେ ରହୁଛନ୍ତି, ତ ତାଙ୍କର ପୁରୀ ଖାଇବା ପାଇଁ ଇଚ୍ଛା ହେଲେ ସେମାନେ ବହୁତ ଇଚ୍ଛା ଯେତେବେଳେ ହୁଏ ସେ ବନେଇ ପାରନ୍ତିନି ଆଉ ବହୁତ ଚେଷ୍ଟା କରନ୍ତି କିନ୍ତୁ ହୁଏ ନାହିଁ। ତ ସହଜ ସିମ୍ପଲ୍ ତରିକାରେ ହେଇପାରିବ। ଯଦି ଭିଡ଼ିଓଟାକୁ ଆପଣମାନେ ଦେଖିବେ, ନିହାତି ଆପଣମାନେ ଏମିତି ବନେଇ ପାରିବେ। ଦେଖନ୍ତୁ, ମୁଁ କିଛି ବର୍ତ୍ତମାନ ପାଇଁ ଗୋଲା କରିକି ଥାଳି ଉପରେ ରଖିଛି। ତ ଟିକେ ତେଲ ମାରିଦେଇଛି। ତ ତେଲ ମାରିକି ମୁଁ ତା ଉପରେ ସବୁ ଅଟା ଗୋଲା ଗୁଡ଼ାକୁ ରଖିଛି। ତାପରେ ମୁଁ କ'ଣ କରିବି, ତ ଚାଲନ୍ତୁ ଦେଖିବା। ନିହାତି ଆପଣମାନେ ଏମିତି ନିହାତି ଆପଣ ଆପ୍ଲାଏ କରନ୍ତୁ, ନିହାତି ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ହେବ। ଗୋଟେ ଥାଳି ନେଇଛି, ତ ଏ ଥାଳିଟାକୁ ଆଦ୍ୟର ଏ ଥାଳି ସହିତ ମୁଁ ଚିପଟେଇ ଦେବି। ଏକା ଛେକରେ ଆପଣମାନଙ୍କର ପାଞ୍ଚ ପାଞ୍ଚଟା ଛଅ ଛଅଟା ପୁରୀ ଆରାମସେ ବେଲି ହେଇଯିବ। ତ ଚାଲନ୍ତୁ, ଏଇ ଥାଳିଟାକୁ ମୁଁ ଏଠି ଚିପଟେଇ ଦେଲେ କେମିତି ହେଉଛି ଦେଖିବା। ତ ବର୍ତ୍ତମାନ ପାଇଁ ମୁଁ ଥାଳିଟାକୁ ତା ଦେହରେ ଚିପଟେଇ ଦେଲି। ତାକୁ ବର୍ତ୍ତମାନ ପାଇଁ ଟିକେ ପ୍ରେସର ଦେଇଦେବି ଭଲସେ। ଆପଣମାନେ ଏମିତି କରିକି ତାକୁ ଦାବି ଦେବେ, କାହିଁକିନା ଦୁଇଟା ମଧ୍ୟ ଥାଳିରେ ଟିକେ ତେଲ ଘଷିଦେବେ, ତାହେଲେ ଯାଇକି ପୁରୀଟା ଜମାରୁ ଲାଗିବ ନାହିଁ। ପୁରା ବହୁତ ସୁନ୍ଦର ପୁରୀ ପ୍ରସ୍ତୁତ ହେଇଯିବ, ଦେଖିବେ ବେଲି ହେଇଯିବ। ତ ମୋର ଚିପଟେଇ ଦେଲି। ତ ଚାଲନ୍ତୁ ଏବେ ଦେଖିବା କେମିତି ପୁରୀ ପ୍ରସ୍ତୁତ ହେଇଛି। ତ ମୋତେ ତ ଲାଗୁଛି ବନି ଯାଇଥିବ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଉଛି ପୁରୀ। ଯେଉଁ ସାଇଜ୍ରେ ମୁଁ ଚାହୁଁଥିଲି ସେଇ ସାଇଜ୍ରେ ପୁରୀ ବନିଛି। ତ ଆପଣମାନଙ୍କର ଅଟା ଗୁଲା ନେଇକି ସାଇଜ୍ ହେବ। ତ ମୋର ଦେଖନ୍ତୁ କେତେ ସୁନ୍ଦର ପୁରୀ ଗୋଟିଏ ସାଇଜ୍ରେ ସବୁ ବନିଛି। ଟିକେ ଏଇଠି ଜଷ୍ଟ ଟିକେ ମୋ ହାତ ବାଜି କେମିତି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ସହଜ, ପୁରା ସିମ୍ପଲ୍ ତରିକାରେ ସମସ୍ତେ ପୁରୀ ବନେଇ ଖାଇବେ ଏକାଠି ଗୋଟିଏ ପରିଶ୍ରମରେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ପୁରୀ ବେଲା କେତେ ସୁନ୍ଦର ହେଇଗଲା। କେମିତି ଲାଗିଲା ଟ୍ରିକ୍ଟା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ନିହାତି ଆପ୍ଲାଏ କରନ୍ତୁ। ଖାସ୍ କରିକି ଯେଉଁ ପିଲାମାନେ, ପୁଅ ପିଲାମାନେ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ସେମାନେ ବନେଇ ପାରୁନାହାନ୍ତି, ତ ଏମିତି କରିକି ବନେଇକି ପୁରୀ ଖାଆନ୍ତୁ।
ସକ୍ସ ନେଇକି ଗୋଟେ ସୁନ୍ଦର ଗୋଟେ ଛୋଟା ସା ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେତେବେଳେ ବି ଆପଣମାନଙ୍କ ସକ୍ସ ଦେଖିବେ, ବହୁତ ସୁନ୍ଦର ସକ୍ସ ଥିବ, କିନ୍ତୁ ତାର ଇଲାଷ୍ଟିକ୍ ଜାଗାରେ ଢିଲା ହେଇଯାଏ। ତ ଆପଣମାନେ ସେଠି କ'ଣ କରିବେ? ତ ଦେଖନ୍ତୁ, ଏଇଟା ବି ମୋର ଢିଲା ହେଉଥିଲା। ତ ଦେଖନ୍ତୁ, ଏ ଡିଜାଇନଟାରୁ ଏ ଡିଜାଇନଟା କେମିତି ଲାଗୁଛି? ପୁରା ନ୍ୟୁ ଡିଜାଇନ ଆଉ ବହୁତ ସୁନ୍ଦର ଲାଗୁଛି ନା? ମୁଁ ତା ଭିତରେ କ'ଣ ଦେଇଛି ଦେଖନ୍ତୁ, ଗୋଟେ ରବର ଦେଇଛି। ରବର ମୁଁ ଏଇଥିପାଇଁ ଦେଇଛି କାହିଁକିନା ଢିଲା ହେଉଛି। ପିଲାମାନଙ୍କୁ ଯେତେବେଳେ ବି ଭଲ ଭଲ ସକ୍ସ, ତ ଆପଣମାନେ ସବୁବେଳେ କାଢ଼ା କାଢ଼ି ପିନ୍ଧା ପିନ୍ଧି ଭିତରେ ଭଲ ଜିନିଷ ବି ନଷ୍ଟ ହେଇଯାଏ ଆଉ ଢିଲା ବି ହେଇଯାଏ। ତ ଦେଖନ୍ତୁ, ପୁରା ଢିଲା ହେଉଥିଲା। ମୁଁ ବର୍ତ୍ତମାନ ପାଇଁ ସେଠି ଗୋଟେ ରବର ଦେଇଦେଲି। ରବର ଦେବା ଦ୍ୱାରା ପିଲା ବି ଆରାମସେ ସିଏ ସକ୍ସ ପିନ୍ଧିପାରିବ। ତା ଡିଜାଇନ ବି ଆପଣମାନେ ଏମିତି କରିକି ଡିଜାଇନ କରିକି ବି ଆପଣମାନେ ପିନ୍ଧିପାରିବେ। ଉଲ୍ଟେଇ ଦେବେ ଆରାମସେ, ସିଏ ବି ଆଉ ଦେଖାଯିବ ନାହିଁ ଆଉ ବହୁତ ସୁନ୍ଦର ବି ଲାଗିବ। ତ ଦେଖନ୍ତୁ, ଏଇଟା ବି ମୋର ଢିଲା ହେଉଛି ଏ ସକ୍ସଟା। ତ ତାକୁ ବି ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ସେମିତି ତାକୁ ଗୋଟେ ପିନ୍ଧେଇଦେବି ରବର। ଦେଖିବେ, ଏଇଟା ବି କେତେ ସୁନ୍ଦର ଟାଇଟ୍ ଫିଟିଂ ଆଉ ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ପୁରା ଟାଇଟ୍ ପୁରା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଏଠି ବି ଗୋଟେ ରବର ପିନ୍ଧେଇଦେଲି। ବାସ୍, ତାପରେ ତାକୁ ଏମିତି ଉଲ୍ଟେଇ ଦେବେ। ଦେଖିବେ, ତାର ଆଉ ରବରଟା ବି ଦେଖାଯିବନି ଆଉ ତାର ଗୋଟେ ଡିଜାଇନଟା ବି ବହୁତ ସୁନ୍ଦର ଗୋଟେ ଡିଜାଇନଟା ବି ହେଇଯିବ, ଯେମିତି ଗୋଟେ ନ୍ୟୁ ଡିଜାଇନ ଭଳିଆ। ତ ଦେଖନ୍ତୁ, ଦୁଇପଟ ଯାକ ବାବା ଯୋଡ଼ି ଦିଅ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖନ୍ତୁ ପୁରା ଲାଗୁଛି। ସକ୍ସ ପୁରା ନୂଆ ଅଛି, କିନ୍ତୁ ତାର ଏଇ ଜାଗାଟି ହିଁ ଢିଲା, ରବର ମାନେ ଜାଗାଟି ଢିଲା ହେଇଯାଉଛି। ଯେତେ ସୁନ୍ଦର ବି ଆପଣମାନେ ଆଣନ୍ତୁ, ଯେତେ କଷ୍ଟଲି ଆଣନ୍ତୁ, ଯେତେ ଦାମିକା ବି ସକ୍ସ ଆଣିଲେ ବି ଆପଣମାନେ ଦେଖିବେ, ଏଇ ପୋଜିସନ୍ରେ ହିଁ ଢିଲା ହେଇଯାଏ। ତ ଗୋଟେ ବର୍ଷ ପିନ୍ଧିଲା ପରେ ଆଉ ଗୋଟେ ବର୍ଷ ପିନ୍ଧି ହେବନି କି ମାସେ 15 ଦିନ ପିନ୍ଧିଲା ପରେ ସକ୍ସ ଢିଲା ହେଇଯାଏ। ତ ପିଲାମାନଙ୍କର ସ୍କୁଲ ୟୁନିଫର୍ମ ସକ୍ସ ହଉ କି ଡେଲି ୟୁଜ୍ ସକ୍ସ ହଉ, ତ ଦେଖନ୍ତୁ କେମିତି ହେଉଛି ଟାଇଟ୍ ହେଲା ଆଉ ଜମାରୁ ଆଉ ପିଲାମାନଙ୍କର ସେ ଜାଗାଟି ଆଉ ଢିଲା ହେବନି। କେମିତି ଲାଗିଲା ଟିଟା? ଯଦି ଭଲ ଲାଗିଲା, ନିହାତି ଆପଣମାନେ ପିଲାମାନଙ୍କ ଯେଉଁ ସକ୍ସ ଢିଲା ହେଉଛି, ନିହାତି ଏମିତି କରିକି ପୁରା ନ୍ୟୁ ଡିଜାଇନ୍ ଭଳିଆ ବି ଦେଖାଯାଉଛି, ଏମିତି କରି ପିଲାମାନଙ୍କ ସକ୍ସ ପିନ୍ଧାନ୍ତୁ। ସାଙ୍ଗମାନେ, ଚାହାପତିରେ ବହୁତ ସୁନ୍ଦର ଗୋଟେ ଗଛର ଚାରା ପ୍ରସ୍ତୁତ କରିବା। ତ କେମିତି? ତ ସେଥିପାଇଁ ଦରକାର ମାଟି କିଛି। ତ ଆପଣମାନେ ମାଟି ଆଉ ଚାହାପତି, ଯେଉଁ ଚାହାପତି ଆପଣମାନେ ଚାହା ପିଇ ସାରିଲା ପରେ ଯେଉଁ ପତିଟାକୁ ଆପଣମାନେ ଚାହାପତି ଫିଙ୍ଗି ଦେଉଛନ୍ତି, ସେ ଚାହାପତିକୁ ଜମାରୁ ଫିଙ୍ଗିବେନି। ବହୁତ ଆପଣମାନଙ୍କର ଗଛ ପାଇଁ ବହୁତ ଉପକାରୀ। ତ ଆପଣମାନେ ଚାହାପତି ସେଠି ଏମିତି ଯେତେବେଳେ ଚାହା ପିଉଛନ୍ତି, ତା ପତି ଗୁଡ଼ା ସବୁ ଅଲଗା କରିକି ଟିକେ ବେଶିଆ କରି ରଖିଦେବେ। ତା ସହିତ ଖତ, ଆପଣମାନେ ମାଟି ଆଉ ଖତ କରିବା ପାଇଁ ହେଲେ ଆପଣମାନଙ୍କ ଯେଉଁ ପରିବା ଚୋପା ସବୁ ତାକୁ ରଖିକି ଆପଣ ମାଟି ସହିତ ତାକୁ ମିକ୍ସ କରିଦେବେ, ଗୋଳେଇ ଦେବେ। ଗୋଳେଇ ଦେଇକି ଚାହାପତିକି ବି ତାକୁ ସାଙ୍ଗରେ ସବୁ ଏମିତି କରି ଗୋଳେଇ ଦେବେ। ତ ବହୁତ ସୁନ୍ଦର ପରିବା ଚୋପା ବି ଆପଣମାନଙ୍କ ଘରେ ସବୁ ପରିବା ଚୋପା ଆପଣମାନେ ଫିଙ୍ଗି ଦିଅନ୍ତି, ତ ଜମାରୁ ଫିଙ୍ଗିବେନି। ଆଉ ଏତେ ସୁନ୍ଦର ଆପଣମାନଙ୍କର ଯେକୌଣସି ଗଛ ତା ଦେହରେ ଲଗେଇବେ କି ଫୁଲ ଗଛ ହେଉ, ଲଙ୍କା ଗଛ ହେଉ, ବାଇଗଣ ଗଛ ହେଉ, ଯେକୌଣସି ଗଛ ଆପଣମାନେ ଟମାଟୋ ଗଛ ହେଉ, ଯାହା ବି ଲଗେଇବେ, ସିଏ କିନ୍ତୁ ଆପଣମାନଙ୍କର ବହୁତ ସୁନ୍ଦର ଫଳ ଫଳିଥାଏ ଆଉ ବହୁତ ସୁନ୍ଦର ବି ସିଏ ଫଳ ଦେଇଥାଏ। ତ ଆପଣମାନେ କ'ଣ କରିବେ? ଏମିତି ସବୁ ମିକ୍ସ କରିଦେବେ। କରିଦେଇକି ତାକୁ ୟୁଜ୍ ଆଣ୍ଡ ଥ୍ରୋ ପାଣି ବଟଲ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗୋଟେ ପାଣି ବଟଲ ଏଠି ନେବି। ଏଇର ପାଣି ବଟଲ ଆପଣମାନେ ତାକୁ କାଟିଦେବେ। ତ ଦେଖନ୍ତୁ, ମୁଁ କାଟିକି ବର୍ତ୍ତମାନ ଜିନିଷ ସବୁ ତା ଦେହରେ ମୁଁ ପୁରେଇଦେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଯେଉଁ ମାଟିକି ଆଉ ଖତ ଆଉ ମୋର ଚାହାପତି ଥିଲା, ମୁଁ ସେଇ ସବୁ ତିନିଟା ଜିନିଷକୁ ମିକ୍ସ କରିଦେଲି। ମିକ୍ସ କରି ବର୍ତ୍ତମାନ ପାଇଁ ଏଇ ଜାଗାରେ ଦେଇଦେଲି। ଯଦି ଆପଣମାନଙ୍କ ପାଖରେ ପରିବା ଚୋପା ବି ଥିବ, ତାହେଲେ ଆପଣମାନେ ପରିବା ଚୋପାକୁ କିଛି ଦିନ ତାକୁ କାଟିକି ତା ଦେହରେ ମିକ୍ସ କରିକି ରଖିଦେଇଥିବେ। ରଖିଦେଇକି ବି ଆପଣମାନେ ସେଠି ଦେଇପାରିବେ। ଯଦି ତାହା ନହେଲା, ତାହେଲେ ଆପଣମାନେ ପରେ ବି ସେଟା ଦେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ପାଇଁ ଦେଇକି ମୋତେ ୟୁଜ୍ ଆଣ୍ଡ ଥ୍ରୋ ବଟଲ୍, ସେ ବଟଲ୍ ଆପଣମାନେ ଫିଙ୍ଗି ଦେଉଛନ୍ତି, ଜମାରୁ ଫିଙ୍ଗନ୍ତୁନି। କାହିଁକିନା ସେ ଏତେ ସୁନ୍ଦର ଆପଣମାନଙ୍କର ଗୋଟେ ଫୁଲ କୁଣ୍ଡ ଗୋଟେ ପ୍ରସ୍ତୁତ ହେଇଯିବ, ଆପଣମାନେ କେବେ ବିଶ୍ୱାସ କରିପାରିବେନି। ଏବେ ସିନା ଏମିତି ଦେଖାଯାଉଛି, କିନ୍ତୁ ଆପଣମାନେ ଯେତେବେଳେ ମାଟି ପାଖରେ ତଳେ ପୋତିବେ ଆଉ ପୋତି ସାରିଲା ପରେ ଦେଖିବେ ତାର ସୁନ୍ଦରତା କେତେ ସୁନ୍ଦର ଆସିବ। ଆପଣମାନେ ଏମିତି କରିକି ଆପଣମାନେ ଫିଙ୍ଗି ଦେଉଥିବା ଜିନିଷରେ କେତେ ସୁନ୍ଦର ଗୋଟେ ଆପଣମାନଙ୍କର କାମରେ ଆସିପାରିବ ଆଉ ଫୁଲ କୁଣ୍ଡଟେ ତିଆରି ପାରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାକୁ ପ୍ରସ୍ତୁତ କରିଦେଲି। ତ ଆପଣମାନେ ଏଠି ଯେକୌଣସି ଗଛ ଲଗେଇ ପାରିବେ। ତ ଆପଣମାନେ ଏଠି ଫୁଲ ଗଛ କାଟିକି ଯଦି ଆପଣମାନଙ୍କର ଡାଳ ଆଣିକି ବି ଲଗେଇବେ, ବହୁତ ଶୀଘ୍ର ବହୁତ ଜଲ୍ଦି ତା ଚେର ବାହାରିଥାଏ ଆଉ ବହୁତ ଶୀଘ୍ର ଆପଣମାନଙ୍କୁ ଫୁଲ ଆଉ ଫଳ ବି। ଯଦି ଆପଣମାନେ କୌଣସି ଫଳ ଗଛ, ଯେଉଁ ଲଙ୍କା ହେଉ କି ଆପଣମାନେ ଟମାଟୋ ହେଉ, ଯଦି ଗଛ ଲଗେଇବେ, ବହୁତ ଶୀଘ୍ର ଆପଣମାନେ ତା ପାଖରୁ ଫଳ ଆପଣମାନେ ପାଇପାରିବେ। ଯଦି ଗୋଲାପ ଗଛ ଆପଣମାନେ ଲଗେଇତେ ଚାହୁଁଛନ୍ତି, ଆରାମସେ ଅତି କମ୍ରେ 15 ଦିନ ଭିତରେ ତା ଚେର ଆସିଯାଇଥାଏ ମନ୍ଦାର ଗଛ ଆଉ ଗୋଲାପ ଗଛ। କାହିଁକି ନା ମନ୍ଦାର ଗଛ ଆଉ ଗୋଲାପ ଗଛର ତାର ଚାହାପତି ଏତେ ସୁନ୍ଦର ଯେ କାମ ଆସେ, ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ତାପରେ ଆପଣମାନେ ନିହାତି ବିଶ୍ୱାସ କରିବେ। କରିକି ଆପଣମାନେ ଯେକୌଣସି ଯଦି ଗଛ ଆପଣମାନେ ଡାଳ କାଟିକି ଆଣିକି ଲଗେଇବେ, କିନ୍ତୁ ଡାଳରେ ଏମିତି ଗଣ୍ଠି ଟିକେ ଥିବା ଦରକାର। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଡାଳଟା କାଟିକି ଆଣିକି ମୁଁ ଲଗାଉଛି। ଟିକେ ଗଣ୍ଠି ରକମ ଥିବ, ଗଣ୍ଠି ଥିବ। ଆଉ ବେଶୀ ଆପଣମାନେ କେବେ ପାଣି ଦେବେନି, ବହୁତ କମ୍ ପାଣି ଦେବେ। ତ ଦେଖନ୍ତୁ, ମୁଁ ଗଛଟାକୁ ଲଗେଇଛି। ଦେଖିବେ, ଅତି କମରେ 15 ଦିନ ଭିତରେ ତାର ଚେର ଚାଲି ଆସିବ। ଚେର ଚାଲି ଆସିବ। ଆପଣମାନେ ତାକୁ ମାସେ ପରେ ଆପଣମାନେ କ'ଣ କରିବେ? ମୁଁ ଠିପିଟାକୁ ବର୍ତ୍ତମାନ ପାଇଁ ଦେଇଛି। ମାସେ ପରେ ଆପଣମାନେ ଏ ଠିପିଟା ଖୋଲିକି ତାକୁ କିସ କରିବେ ନା, ମାଟିରେ ଏତି ବାଟ ଅଧା ପର୍ଯ୍ୟନ୍ତ ଆପଣମାନେ ମାଟିରେ ପୋତି ଦେବେ। କାହିଁକି ନା ମାଟିର ହେଉଛି ସେ ପୋତି ହେଇଗଲା ପରେ ତା ଚେର ତାର ମୂଳକୁ ତଳକୁ ଚାଲିଯିବ ଆଉ ବହୁତ ସୁନ୍ଦର ଗୋଟେ ଆପଣମାନେ ତାର ଗଛ ହେଉଛି ଆପଣମାନେ ପାଇପାରିବେ। ଆଉ ଯେତେବେଳେ ବି ଆପଣମାନେ ପାଣି ଦେବେ, ଏଇ କୁଣ୍ଡ ଭଳିଆ ହେଇଥିବ, ଏଇ ଜାଗାରେ ଆପଣମାନେ ପାଣି ଦେବେ। ଆଉ ଗଛର ଯେଉଁ ପରିବା କାଟୁଛନ୍ତି, ସେଇ ଚୋପାକୁ ଆପଣ ଛୋଟ ଛୋଟ କାଟିକି 2-3 ଦିନ ରଖି ସାରିଲା ପରେ ତାକୁ ଆପଣମାନେ ଏଇ ଜାଗାରେ ଦେଇଦେବେ। ଦେଇଦେଇକି ମାଟି ଟିକେ ଜକେଇଦେବେ। ଦେଖିବେ, ଆପଣମାନଙ୍କ ଫୁଲ ଗଛର ଫୁଲ ବହୁତ ଜଲ୍ଦି ଆସିଥିବ। ଆଉ ଯଦି ଆପଣମାନେ ଗୋଲାପ ଚାରା ଲଗାଉଛନ୍ତି, ସେ ତ ଅତି ସୁନ୍ଦର, ଆପଣମାନେ କମ୍ ଦିନ ଭିତରେ ଫୁଲ ହେଉଛି ଆସିଯିବ। ଆଉ ଯଦି ଆପଣ ଲଙ୍କା ଗଛ, ଟମାଟୋ ଗଛ କି ଆଉ କୌଣସି ଗଛ ଲଗାଉଛନ୍ତି, ତାହେଲେ ବଢ଼ିଆ ରକମ ଫଳ ଫଳିବ। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଆପଣ ପରିବା ଚୋପା ଜମାରୁ ଫିଙ୍ଗନ୍ତୁନି, ଏମିତି କରିକି ଆପଣମାନେ ଲଗାନ୍ତୁ। ଆଉ ଏମିତି ୟୁଜ୍ ଥ୍ରୁ ଆଉ ଚାହାପତି ଦ୍ୱାରା ଏମିତି ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଗଛ ଆପଣମାନେ ଲଗାଇ ପାରିବେ।
ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସେମିତି କରି ମୋର ଏଠି ଗେଣ୍ଡୁ ଗଛ ଲଗେଇଛି। ଲାଇନ୍ କରି ମୋର ସବୁ ଗେଣ୍ଡୁ ଗଛ ଲଗେଇଛି। ତ ଏଇ ଗେଣ୍ଡୁ ଗଛ ମୋର ପାଖାପାଖି ହେଇଗଲାଣି 4 ମାସ। ତ ଆପଣମାନେ 4 ମାସ ଭିତରେ ଏତେ ସୁନ୍ଦର ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ହେଇକି ଅଛି ଆଉ ଏତେ ସୁନ୍ଦର ହେଇକି ସେ ହେଇଛି, ମାନେ ବହୁତ ଖୁସି ଲାଗୁଛି। ଆଉ ତାର କଢ଼ ବି, ଛୋଟ ଛୋଟ କଢ଼ ବି ସେ ଆସିଛି। ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ରକମ। ଆଉ ମୁଁ ସେଇ ଗଛରେ ତାର ମୁଁ ଏମିତି ଦିଏ, ଚାହାପତି ଦେଇଦିଏ। ଚାହାପତି ଦେଇକି ମୁଁ ଏଇ ଚାରାରେ ସବୁ ମୁଁ ଇଏ କରେ। ଆଉ ମୋର ଛୋଟ ଛୋଟ ଲଙ୍କା ମଞ୍ଜି ବି ପକେଇଥିଲି। ତାର ଟିକେ ଗୋଟେ ଗୋଟେ ଲଙ୍କା ମଞ୍ଜି ମୋର ହେଉଛି ଗଛ ହେଇ ଆସିଲାଣି, ଛୋଟ ଛୋଟ ହେଇଛି ସବୁ ଗଛ ହେଇ ମଞ୍ଜି ମୁଁ ଏବେ ପକେଇଥିଲି। ଏଠି ବି ମଧ୍ୟ ଦେଖନ୍ତୁ, ଏଠି ମୋର ଗୋଟେ ଲଙ୍କା ମଞ୍ଜି ମୁଁ ପକେଇଥିଲି, ଏଠି ମୋର ବଡ଼ ହେଇଗଲାଣି। କାହିଁକିନା ଯେତେବେଳେ ମୋର ଏ ଗଛ ଯେତେବେଳେ ମରିଯିବ, ମୋର ସେ ଗଛ ଆରାମସେ ମୋର ଲଙ୍କା ଗଛ ଗୁଡ଼ା ଆରାମସେ ଏଠି ମୋର ଉଠିଯିବ। ତ ଦେଖୁଛନ୍ତି, ଏମିତି କରିକି ଆପଣମାନେ ୟୁଜ୍ ଥ୍ରୁ ପାଣି ବୋଟଲ ଆଉ ଆପଣମାନେ ଘରେ ଖତ କରିବା ପାଇଁ ହେଲେ ଚା ପତି ଆଉ ଆପଣମାନଙ୍କର ପରିବା ଚୋପାରେ ଆରାମସେ ଏମିତି କରିକି ଗଛ, ବହୁତ ସୁନ୍ଦର ଗଛ ଆପଣମାନେ ଲଗେଇ ପାରିବେ। ଆପଣମାନଙ୍କ ଯଦି ମିକ୍ସି ଜାର୍ଟି ବହୁତ ଅପରିଷ୍କାର ହେଇଯାଇଛି, ତାକୁ କେମିତି ଆପଣମାନେ ଘରେ ପରିଷ୍କାର କରିବେ? ତ ମିକ୍ସି ଜାର୍ ପରିଷ୍କାର କରିବା କିଛି ଦିନ ଆପଣମାନେ ଦେଖିବେ, ତା ଦେହରେ ମସଲା କି ଯେକୌଣସି ଯାହା କଲେ ବି ତାର ଟିକେ ୟେଲୋ ୟେଲୋ ହେଇଯାଇଥାଏ। ଆଉ ତା ବ୍ଲେଡ଼ ତାର ତଳ ସାଇଡ଼୍ରେ ପୁରା ୟେଲୋ ୟେଲୋ ହେଇକି ପୁରା କେମିତି ଗୋଟେ ପିଠା ରକମ ବସିଯାଇଥାଏ, ଯେଉଁଥିପାଇଁ କି ତାକୁ ଯେତେ ସାଫ କଲେ ବି ଜମାରୁ ସାଫ ହୁଏନି। ଆଉ ସେନି ତାକୁ ଆପଣମାନେ କେମିତି ଘରେ ସେ ଜିନିଷଟାକୁ ଆପଣମାନେ ସଫା କରିପାରିବେ, ପରିଷ୍କାର କରିପାରିବେ, ତ କେମିତି, ତ ଚାଲନ୍ତୁ ଜାଣିବା। ତ ଆପଣମାନେ ସେଠି ଏମିତି ହେଉଛି କୋଲଗେଟ୍ ନେଇଯିବେ, କୋଲଗେଟ୍ ଟିକେ ନେଇଯିବେ। ତା ସହିତ ଆପଣମାନେ ଯେଉଁ ଲେମ୍ବୁ ଖାଉଛନ୍ତି, ଲେମ୍ବୁ ଯେଉଁ ଚୋପାକୁ ଆପଣମାନେ ଜମାରୁ ଫିଙ୍ଗିବେନି, ସେ ଲେମ୍ବୁ ଚୋପାକୁ ରଖିଦେବେ। ତ ଲେମ୍ବୁ ଚୋପା ଆଉ ପେଷ୍ଟ ଦୁଇଟା ଯାକ ମିଶାଇକି ତାକୁ କିସ କରିବେ? ଅଳ୍ପ ଟିକେ ପାଣି ଦେବେ, ଦେଇକି ତାକୁ ଗ୍ରାଇଣ୍ଡରରେ ମିକ୍ସ କରିଦେବେ। କରିଦେଇକି ତାକୁ 2 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଇକି ତାପରେ ତାକୁ ଆପଣମାନେ କ୍ଲିନ୍ କରିକି ଧୋଇବେ। ଦେଖିବେ, ଆପଣମାନଙ୍କ ଜାରଟି ବହୁତ ସୁନ୍ଦର ପୁରା ସଫା ହେଇଯାଇଥିବ। ଆଉ ଯେଉଁ ୟେଲୋ ୟେଲୋ କଲର୍ ଏଇ ଭିତରେ ଏଇ ସାଇଡ଼୍ ଗୁଡ଼ା ସବୁ ଦେଖାଯାଏ, ସେ ଜାଗା ଗୁଡ଼ା ଦେଖାଯିବନି, ପୁରା କ୍ଲିନ୍ ହେଇଯିବ। ଆଉ ବହୁତ ସୁନ୍ଦର ବି ଆପଣମାନେ ପୁରା ନୂଆ ଭଳିଆ ଗ୍ଲେଜ୍ କରିବ। ତ ଏମିତି କରିକି ଆପଣମାନେ ମିକ୍ସି ଜାରକୁ ସାଫ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଟିକେ ମିକ୍ସ କରିଦେଲି, କାହିଁକିନା ଲେମ୍ବୁର ରସ ଆଉ ହେଉଛି ପେଷ୍ଟ ବହୁତ ସୁନ୍ଦର। ଆପଣମାନେ ଯେକୌଣସି ଜାଗାରେ ବହୁତ ଅପରିଷ୍କାର ହେଇଥିଲା, ବହୁତ ସୁନ୍ଦର କ୍ଲିନ୍ କରେ। ମୋ ଦେଖନ୍ତୁ, ପୁରା ମୋର ସେ ଜାଗାଟା କ୍ଲିନ୍ ହେଇଗଲା ଆଉ ଲେମ୍ବୁଟି ବି ରସ ପୁରା ତାର ବାହାରିଗଲା। ତାପରେ ଆପଣମାନେ ସେ ଲେମ୍ବୁ ଚୋପାଟାକୁ ତା ଦେହରେ ଏମିତି କରିକି ତାକୁ ଘଷିଦେବେ। ଦେଖିବେ, ଆପଣମାନଙ୍କ ଜାରଟି ବହୁତ ସୁନ୍ଦର ଆଉ ବହୁତ କ୍ଲିନ୍ ହେଇକି ସଫା ହେଇଯିବ। ଭଲ ଲାଗିଲା ନା ଠିକ୍? ଯଦି ଭଲ ଲାଗିଲା, ଏମିତି ଆପଣମାନଙ୍କର ଗ୍ରାଇଣ୍ଡରକୁ ଜାରକୁ ଆପଣମାନେ ଏମିତି ସଫା କରନ୍ତୁ ଆଉ ଆପଣମାନଙ୍କ ଜାରୁ ପୁରା ନୂଆ ଦେଖାଯାଉ। ଦେଖନ୍ତୁ, ମୁଁ ଲେମ୍ବୁ ସେ ଜାଗାରେ ଘଷି ଦେଲା, କେତେ ସୁନ୍ଦର ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି। ଦେଖୁଛନ୍ତି, କେତେ ସୁନ୍ଦର ସଫା ହେଇଗଲା। ମୁଁ ତାକୁ ବର୍ତ୍ତମାନ କ୍ଲିନ୍ କରିକି ଧୋଇଦେଲି। ତ ବହୁତ ସୁନ୍ଦର ପୁରା ସାଫ ହେଇଯାଇଛି। ଆପଣମାନେ ଯେତେବେଳେ ବି ଗ୍ରାଇଣ୍ଡର ଜାର ଏମିତି ଅପରିଷ୍କାର ହେଉଛି, ଏମିତି ହିଁ ପରିଷ୍କାର କରନ୍ତୁ। ତ ଚାଲନ୍ତୁ, ଆଉ ଛୋଟ ବଡ଼ କ'ଣ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ।